ଭୋଜନ ମନ୍ତ୍ର କର।
ଓମ୍ ସନୋ ଭବତୁ ସନୋ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହୈ ତେଜସ୍ୱିନାବଧୀତମସ୍ତୁ ମା
ପ୍ରଣାମ କର।
ଆଜି ମୋ ଟ୍ୟୁସନ ନାହିଁ।
ହଁ, ତ କ'ଣ କରିବା କୁହ? ଆଜି ଗେଲୁର ଟ୍ୟୁସନ୍ ନାହିଁ ବୋଲି ସେ ଆପଣମାନଙ୍କୁ ଜଣାଉଛି। କ'ଣ କରିବା? ଆଜି ଟ୍ୟୁସନ୍ ନାହିଁ, କ'ଣ ହବ ତାପରେ?
ତାପରେ ଛୁଟି।
ଆଜି ତାର ଛୁଟି, ତାପରେ?
ତାପରେ ସ୍କୁଲ ବି ଛୁଟି।
ନୋ, ହଁ, ସରି, ହଁ, ସ୍କୁଲ ବି ଛୁଟି। ହଁ, ତାପରେ କ'ଣ ହବ?
ତାପରେ ସ୍କୁଲ ବି ଛୁଟି, ତାପରେ ଟ୍ୟୁସନ।
ହଉ, ଏବେ ଭୋଜନ ମନ୍ତ୍ର ହେଲା ନା ସାଙ୍ଗରେ? ଆଉ କାନାଙ୍କୁ ଦିଅ, କାନାଙ୍କୁ ଦିଅ ଗେଲୁ।
ସକା।
ହଁ, ସକର ଦୋଷ।
ମା ଦେଇଦି।
ହଁ।
କାନାକୁ ତୀଖା ତ ଦେଇପାରିବି।
ହଁ, ସବୁ ଖାଉଛନ୍ତି କାନା।
ତୀଖା ବି।
ତୀଖା ବି ଖାଉଛନ୍ତି, ଛେନା ଖାଉଛନ୍ତି, ସର ଖାଉଛନ୍ତି।
ଚିନି ବି ଅଛି।
ହଁ, ସକର ବି ଅଛି। କଣ ରାଧେ ରାଧେ କିଏ କହିବ କାହାକୁ ଆଉ?
ରାଧେ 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 ରାଧେ।
ଚାଲ ଯାଅ ତମମାନେ ଜଲ୍ଦି ଜଲ୍ଦି ଶାଶ, ତୋର ଟାଇମ୍ ଅଛି 20 ମିନିଟ୍ସ। ତୁ ତୋର ନାହିଁ, ତୁ ଘରେ ରହ, ଭାଇ ଯିବ ଡ୍ରଇଂ କ୍ଲାସ୍।
ଟ୍ୟୁସନ।
ତୁ ଜଲ୍ଦି ଜଲ୍ଦି ଫିନିଶ୍ କରେ, ବାରିଶ ଆସିବା ଆଗରୁ ପଳେଇଥିବୁ। ଜଲ୍ଦି ଫିନିଶ୍, କ୍ୱିକ୍, ଚલો। ଇଏ କରେ, ବାଏ କରିଦେ।
Bye, good day.
Good morning, welcome back to my channel. Actually good morning ନାହିଁ, ଗୁଡ୍ ଆଫ୍ଟରନୁନ୍ ହେବାକୁ ଆସିଲାଣି। ଆଜି ସଣ୍ଡେ। ସଣ୍ଡେ ସକାଳୁ ଖାଲି କାମ କାମ କାମ। ଆଜି ଡିପ୍ କ୍ଲିନ୍ କରି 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 ସକାଳୁ, ମାନେ ମୁଁ ଆଲାରାମ୍ ଦେଇଥିଲି 5ଟା ଅଧେ। ମୁଁ ଭାବିଥିଲି 5ଟା ଅଧେ ଉଠିଲେ, ପିଲାମାନେ ଉଠିଲା ବେଳକୁ ଆଟଲିଷ୍ଟ ଝାଡ଼ୁ, ମାନେ ଫେନ୍ ହରା ସବୁ ଡିପ୍ କ୍ଲିନ୍, ସୋଫା କାଢ଼ିକିରି ସବୁ ଏସବୁ ହେଇଯାଇଥାଉ। ତ କାଢ଼ି ଦେଇଥିଲେ, ଡଷ୍ଟିଂ କାମ ସରିଯାଇଥିଲେ ପିଲାମାନେ ଉଠିଲେ ଏତେ ଆଉ ତାଙ୍କୁ ପ୍ରୋବ୍ଲେମ୍ ହେବନି। ନହେଲେ ବଡ଼ ପୁଅକୁ ଟିକେ ଏଲର୍ଜିକ୍ ହେଇଯାଏ ଡଷ୍ଟରୁ। ତ ମୁଁ ଏ ଟାଇପ୍ର ଭାବିଥିଲି, ବଟ୍ ସିଆଡ଼େ ଶୋଇଲାଠୁ ରାତି କପଡ଼ା ପତ୍ର ସବୁ କେତେ କେତେ ଥିଲା ଆହୁରି କାଲିର ସବୁ ଫୋଲ୍ଡ ପତ୍ର କରି କାମ କଲାଠୁ, ମୋତେ ଟିକେ ଲେଟ୍ ନାଇଟ୍ କାମ କରିବାକୁ ଭଲ ଲାଗେ, ମୋତେ ବିଜାର ଲାଗେନି। ବଟ୍ ସକାଳୁ ଉଠିବାଟା ମୋ ପାଇଁ ଟିକେ ମାନେ ହେକ୍ଟିକ୍ ହେଇଯାଏ। ତ ମୁଁ 12ଟା ହଉ, 1 ହଉ, 2ଟା ହଉ, ମୁଁ କାମ କରିଦେଇ ମୋତେ କିଛି ବିରକ୍ତ ଲାଗେନି। ମୋତେ ରାତି ହେଲେ, କିଏ କିଏ କୁହନ୍ତି ରାତି ହେଲେ ମୋତେ ହାଲିଆ ଲାଗେ, କିନ୍ତୁ ମୋତେ ରାତି ହେଲେ ମୋତେ ଏନର୍ଜି ମୋତେ ହିଁ ଲାଗେ। ହଁ, ମୁଁ ସବୁ କାମ ନିଟ୍ ଆଣ୍ଡ କ୍ଲିନ୍ କରିଦେବି, ପୁଣି ରିଲାକ୍ସରେ ଯାଇ ଶୋଇବି। ଯେମିତି ସକାଳୁ ଉଠିଲେ ମୁଁ ସେ ଉଠିବି। ଏବେ ସିନା ସ୍କୁଲ ଅଛି, ଆଗେ ଯେତେବେଳେ ଛୁଆମାନେ ଛୋଟ ଛୋଟ ଥିଲେ, ମୁଁ ଉଠିବାର ଉଠିକିରି ବ୍ରସ୍ କରି ସୋଫା ଆସିକିରି ମୁହଁ ଧୋଇ ଟିକେ ବସିବି, ତାପରେ ବ୍ରସ୍ କରିବି, ପାଣି ଫାଣି ଯାହା ପିଇବା କଥା ପିଇବି, ତାପରେ ମୁଁ ସିଧା ବାଥରୁମ୍ ଯିବି, ଝାଡ଼ୁ କରା କରିକିରି ବାଥରୁମ୍ ପଳେଇବି। ତ ଗନ୍ଧିଆ କାମ ଆଉ ମାନେ କିଛି ନଥିବ। ଆଉ ସଣ୍ଡେକୁ ତ ଗୋଟେ ଦିନ ରଖିବାକୁ ସବୁ ଯାହା ସବୁ ଟଏଲେଟ୍ ବାଥରୁମ୍। ଏବେ ଛୁଆମାନେ ହେଲେ ବାରମ୍ବାର ଗନ୍ଧିଆ ହୁଏ, ସବୁ ଧୋଇବାକୁ ପଡ଼େ ହେଲା। ବଟ୍ ମୁଁ ଆଗେ ଏମିତି କରୁଥିଲି, ଏବେ ତ ଗଲା ନାହିଁ। ତ ମୁଁ ପୁରା ରାତିରେ ସବୁ କାମ ସାରି ଦେଇଥାଏ। ଏବେ ତ ଆଉ ଡଷ୍ଟିଂ ଫଷ୍ଟିଂ କରି ହୁଏନି। ତାପରେ ରାତିରେ ତ ଡଷ୍ଟିଂ କରିବାକୁ ହୁଏନି ନା, ଏସବୁ କାମ ଯେଉଁ କାମ ଯେତେବେଳେ। ଏବେ ସଣ୍ଡେ ଦିନ ଗୋଟେ ଦିନ, ତ ସଣ୍ଡେ ଦିନ ପୁରା ଘରଟା ସବୁ ସଣ୍ଡେରେ କରେନି ମୁଁ, ମନ୍ଥଲି ଗୋଟେ ଇଏ ୱିକଲି କରେ, ୱିକଲି ନାହିଁ, ମନ୍ଥଲି ଗୋଟେ ଦିନ ଡିପ୍ କ୍ଲିନ୍ କରେ। ଯେଉଁ ଦିନ କରେ ସେଦିନ ବହୁତ ଥକାନ ଲାଗେ। କପଡ଼ା ବି ଥାଏ, କପଡ଼ା ବି ଶୁଖାଇବାକୁ ରାତିରେ ଧୋଇ ଦେଇଥିଲି କପଡ଼ା, ସୋଫାର ବେଡ଼ସିଟ୍ ଚେଞ୍ଜ, ବେଡ଼ରୁମ୍ର, ଆମ ବେଡ଼ରୁମ୍ର ବେଡ଼ସିଟ୍ ଚେଞ୍ଜ, କର୍ଟନ୍ ଚେଞ୍ଜ, ଆଉ ଗୋଟେ ବେଡ଼ରୁମ୍ର ପିଲୋ ବେଡ଼ସିଟ୍ ସବୁ ଚେଞ୍ଜ। ତ ଏସବୁ ୱିକଲି ତ ଏଇଯାକ ସବୁ ଚାଲିଥାଏ। ବଟ୍ ପିଲାମାନେ ଏବେ ସୋଫା କରିଥିଲେ ବି 2 ଦିନ ପରେ ପିଲାମାନେ କ'ଣ ପକାଇ ଦିଅନ୍ତି, ତ କଭର୍ ଚେଞ୍ଜ କରିବାକୁ ପଡ଼େ, ବେଡ଼ସିଟ୍ ଚେଞ୍ଜ କରିବାକୁ ପଡ଼େ, ଏସବୁ ଚାଲିଥାଏ। ଆଜି ବହୁତ ମାନେ ବହୁତ କାମ ହେଇଗଲାଣି ସକାଳୁ, ଝାଡ଼ୁ ପୋଛା, ଡିପ୍ କ୍ଲିନ୍। ଆହୁରି ବି ଗୋଟେ ରହିଗଲା ଏଠି, ଏପଟେ ଦେଖାଯିବନି। ଏ ଝୁମରଟା ନା, ଏ ଝୁମରଟାକୁ କ୍ଲିନ୍ କରିବାକୁ ଅଛି। ତ ମୋର ହାତ ପାଇନି, ତା ବାପା ଆସିଲେ କାଢ଼ିବେ ବୋଲି ଭାବିଥିଲି, ବଟ୍ ତାଙ୍କେ କୁଆଡ଼େ ପଳେଇଛନ୍ତି, ମନେ ନାହିଁ। ରାତି ଆଜି କାଢ଼ି ଦେଇଥିଲେ, କାଲିକି କ୍ଲିନ୍ କରି ରଖିଲେ, କାଲି ରାତିକି ଆସିଲେ ତାଙ୍କେ ଅଫିସ୍ ଲଗେଇ। ତ ଆଜି ଏବେ ଯାଇଛି ଭାତ ଡାଲି ବସେଇ ଦେଇଛି। ଆଜିର ଲଞ୍ଚରେ କ'ଣ ସଣ୍ଡେ ତ ଶାଗ ଆଣିଛନ୍ତି, ମେଥି ଶାଗ। ମେଥି ଶାଗରେ ବାଇଗଣ ଜହ୍ନି ପକେଇକିରି ହେବ ସେଇଟା ଗୋଟେ। ଆଉ ଗୋଟେ ଯେଉଁ ଝୁଲଣ ଅଲଡ଼ି ଆଣିଛନ୍ତି, ଅଲଡ଼ି ଆଳୁ ଭଜା, ଦହି ଆଉ ପାମ୍ପଡ଼ କ'ଣ କରିବା ଆଉ। ଆଜି ଏତିକି ସିମ୍ପଲ୍। ତାପରେ ଇଭିନିଂରେ ସିଏ ଗୋଟେ କହିକିରି ରଖିଛି, ମାମା ଆଜି ଗାର୍ଲିକ୍ ବ୍ରେଡ଼୍ ଖାଇବ। ତ ଗାର୍ଲିକ୍ ବ୍ରେଡ଼୍ ମୁଁ ବନାଏ ଘରେ। ଓଭେନ୍ ଆଣିଲା ପରଠୁ ନା ମୁଁ ଗାର୍ଲିକ୍ ବ୍ରେଡ଼୍ ବନାଏ। ବଟ୍ କେତେ ଦିନ ଥରେ ପିଲାମାନେ ଖାଇବାକୁ କହିଲେ ନା, ମୋତେ ଏମିତି ଲାଗେ ଘରେ ତ ଆମେ ଡୋମିନୋସ୍ର ପରି ବନେଇ ପାରିବାନି। ବନାଏ, ଯଦି ବାରମ୍ବାର ଖାଇବାକୁ କହିବେ ନା, ଏବେ ସେ କେବେଠୁ ଖାଇନଥିଲା, ତ ମୁଁ ତାଙ୍କୁ କହୁଥିଲି କି ଗାର୍ଲିକ୍ ବ୍ରେଡ଼୍ ଆଣ, ସେ ଖାଇଦେବ, ହୋଟେଲର ପରି ତ ହେବନି ନା। ତ ମୁଁ ଯଦି ପିଲାମାନେ ଯଦି ଆଜି ଖାଇକି ପୁଣି ଯଦି ସେ ୱାନ୍ ୱିକ୍ କହିବ, ମୁଁ ତାହେଲେ ଘରେ ବନେଇଦିଏ। ବାରମ୍ବାର ଆଣିବା ବି ପିଲାମାନଙ୍କୁ ଗୋଟେ ଅଭ୍ୟାସ ହେଇଯିବ, ହଁ ବାପା ତ କହିଲେ ଆଣିଦେଉଛନ୍ତି, ଆଉ ଥରେ ହେଲି। ତ ମୁଁ ବନାଏ ଘରେ କେବେ କେବେ। ତ ଆଜି ତାକୁ ତାର ଫରମାଇଶ, ମାମା ଗାର୍ଲିକ୍ ବ୍ରେଡ଼୍ ଖାଇବ, ବର୍ଗର ଖାଇବ। ବର୍ଗର ମୁଁ ବନେଇଦେବି ଘରେ। ବର୍ଗର ବେଶୀ ମାନେ ପିଲାମାନଙ୍କୁ ଯେଉଁ ଟାଇପ୍ର ଦରକାର ମୁଁ ଘରେ ବନେଇଦିଏ। ଗାର୍ଲିକ୍ ବ୍ରେଡ଼୍ ତାକୁ ଇଷ୍ଟରେ ଇଏ କର କର କରେ, ବଟ୍ କେବେ କେମିତି ଖାଇଲେ ଆଣିଲେ ହେରି ତା ଟେଷ୍ଟ ଅଲଗା ଥାଏ। ତ ଆଜି ଏଟା ଏବେ ଯିବି, ଚା ପାଣି ଜଳଖିଆ ପତ୍ର ସବୁ ସରିଗଲାଣି, 12ଟା ହେଲାଣି। ତ ମୁଁ ଏବେ ସାନ ପୁଅ ଯାଇଛି ହେରି ବାହାରକୁ ବୁଲିବାକୁ ତା ବାପା ସହିତ, ସେ ଡ୍ରଇଂ କ୍ଲାସ୍ରୁ ବଡ଼ ଶାଶ୍ୱତ ଆସିଲାଣି ହେରି। ଏବେ ଡାଲି ଭାତ ବସେଇ ଦେଇଛି, ଅଲଡ଼ି ଆଳୁ ଭଜା କରିଦେବି, ମେଥି ଶାଗ। ଶାଗ କରିସାରିଲା ପରେ ପୁଣି ପିଲାମାନଙ୍କୁ ଖୁଆ ପିଆ। ଆଜି ସଣ୍ଡେ ଯେହେତୁ ଟିକେ ଭାବୁଛି ଟିକେ ବର୍ଷା ତ ନାହିଁ, ଟିକେ ବାହାରକୁ ଯିବି, ଦେଖାଯାଉ କ'ଣ ହେଉଛି। ଭାବୁଛି ଏକା ମୁଁ ଖାଲି, ବଟ୍ ଗଲା ଆଡ଼କୁ ଯେଉଁ କିଏ କିଏ ଜଣେ କୁହନ୍ତି ନା, ମାନେ ଯେଉଁମାନେ ୱାର୍କିଂ ଲେଡ଼ି ହଉ କିଏ ବି ଗଲେ ଫଟକ ସେ ପଳାନ୍ତି, କିନ୍ତୁ ଆମ ହାଉସ୍ ୱାଇଫ୍ମାନଙ୍କ ପାଇଁ କେତେ ଜଣଙ୍କ ପାଇଁ ଥାଏ, ଯଦି ଆମେ କାଲି 5 ଦିନ ଯିବାକୁ, 5 ଦିନ ପରେ ଯିବାକୁ ଥିବ ନା, ତ 5 ଦିନ ଆଗରୁ କେବେ ଯିବି, କ'ଣ କରିବି, କେତେବେଳେ ଯିବି, ଏସବୁ ଭାବିଥାନ୍ତି। ଆଗେ ଏମିତି ଭାବୁନଥିଲି। ଏବେ ଯେଉଁ ଛୁଆମାନେ ହେଲାଣି ନା ଦୁଇ ଜଣ ଯାକ, ତାର ସ୍କୁଲ ହୋମୱାର୍କ ଏସବୁରେ ମାନେ ଫିଟିକିରି ମୁଁ ଯାଇ ହିଁ ପାରୁନି। ସନ୍ଧ୍ୟାବେଳୁ ଯିବାକୁ ହେଲାଠୁ ସାନ ଶୋଇକିରି ଉଠିଥିବ, ତାକୁ ଖୋଇବାକୁ ପଡ଼ିବ। ହର୍ଲିକ୍ସ ଟିକେ ଆଟଲିଷ୍ଟ ସେ ହର୍ଲିକ୍ସ ପିଇଲା ବେଳକୁ ବହୁତ ବିଜାର କରେ। 7ଟା ଅଧେ ହେଇଯାଇଥାଏ। 7ଟା ଅଧେ ବେଳକୁ ମୁଁ ଯିବି ଆସିବି, କିଚେନ୍ ଡିନର୍ ବନେଇବି ପିଲାମାନଙ୍କୁ, ଅଧେ ତାର ଉଠିଲା ପରେ ହୋମୱାର୍କ ଥାଏ। ତ ଆଜି ଫାଇନାଲ୍ ଭାବିଛି କମି ଆଜି ନଗଲେ ଆଉ ଥରେ ୱାନ୍ ୱିକ୍ ପଳେଇବ ଆଗକୁ। ତ ଯିବି, ଆଜି ଯିବି। କ'ଣ ଗୋଟେ ମାନେ ଯାହା ଘରକୁ ଯିବାକୁ ଅଛି ନା, ତାଙ୍କ ପାଇଁ ଗୋଟେ ଡ୍ରେସ୍ଟି ଆଣିବାକୁ ଅଛି। ସେଇ ଗୋଟାକ କାମ, କେତେ ଗୁଡ଼ାଏ କାମ ଅଛି, ବଟ୍ ସେଇ ଗୋଟାକ ଆଜି ବହୁତ ଜରୁରୀ, ଯାଇକିରି ଆଣିବାକୁ ପଡ଼ିବ। ତ ଯିବି, ଯାଇକି ଆଣିବି। ଆଣି ସାରିଲା ପରେ ଦିନ ଯାହା ଚାଲିବ। ଆଜିର ପୁରା ବିଜି, ମାନେ ବହୁତ ମାନେ ଏତେ କାମ କରିକିରି ଟାଇମ୍ ଟୁ ଟାଇମ୍ କାମ ଆଜି ଜଲ୍ଦି ଜଲ୍ଦି ମୁଁ ସାରି ଦେଇଛି, ନହେଲେ ତ ଗୋଟେ ଗୋଟେ ଦିନ ତ ବହୁତ ଟାଇମ୍ ଲାଗିଯାଏ। ଡିଫରେଣ୍ଟ ଜଲ୍ଦି ଉଠି ପଡ଼ିଲେ ଜଲ୍ଦି କାମ ସରିଯାଏ। ବଟ୍ ଆଉ ଥରେ ଏମିତି ଭାବେ, ଗୋଟେ ଦିନ ମଣ୍ଡେ ଟୁ ଫ୍ରାଇଡ଼େ ପର୍ଯ୍ୟନ୍ତ ତ ସକାଳୁ 5ଟାରୁ ଉଠିବାକୁ ପଡ଼େ। ସଟରଡ଼େ ସଣ୍ଡେ ମିଳୁଛି, ସଟରଡ଼େ ମୁଁ ଉଠି ପଡ଼େ। ସଟରଡ଼େ ମୁଁ କମ୍ପ୍ରମାଇଜ୍ କରେନି, ନାଇଁ, ସଟରଡ଼େ ଶୋଇପଡ଼େ, ସଣ୍ଡେ ଦିନ ମୁଁ ଉଠି ପଡ଼େ। କ'ଣ ପାଇଁ ସଣ୍ଡେ ଦିନ ବହୁତ ଗୁଡ଼ାଏ କାମ ଥାଏ, ଟଏଲେଟ୍, ବାଥରୁମ୍, ପିଲାମାନଙ୍କର ସ୍ୟାଣ୍ଡେଲ୍ ବଗେରା ସବୁ ଧୁଆ ଧୁଇ ସବୁ କରିବାକୁ ଥାଏ। ଏବେ ସ୍ୟାଣ୍ଡେଲ୍ ଧୋଇଲେ ଜଣାପଡ଼ୁନି, ବୁଟ୍ ହରା ପଲିସ୍ କରିବାକୁ ଥିବ, ବୁଟ୍ ଧୋଇବାକୁ ଥିବ। ତ ମୁଁ ସଣ୍ଡେ ଦିନ ପ୍ରିପେୟାର କରିବା, ୟୁନିଫର୍ମ ଆଇରନ୍ ଫାଇରନ୍ ସବୁ କାମ ଥାଏ। ତ ସଣ୍ଡେଟାକୁ ମୁଁ ବିଜିରେ ନେଇଯାଏ, ସଟରଡ଼େ ମୁଁ ରିଲାକ୍ସ। ସଟରଡ଼େ ଦିନ ମୁଁ କିଛି କାମ କରେନି, ଯେଉଁଟା ଉପରି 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 କରିକିରି ରଖିଦିଏ। ତ ଚାଲନ୍ତୁ, କାମ ତ କରିବା। ଫ୍ରେଣ୍ଡ, ମୁଁ ଇଆଡ଼େ ଗୁଡ଼୍ ଇଭିନିଂ କହିଲା ବେଳୁ ପିଲାମାନେ ତାଙ୍କମାନେ ରେଡ଼ି ହେଇଯାଇଥାଉଛନ୍ତି, ମାମା ଆମେ କହୁ। ତାଙ୍କ ଦିକି ଲାଗୁଛି ମାନେ ପିଲାମାନେ ଅନଲାଇନ୍ କ୍ଲାସ୍ ହେଲେ ପିଲାମାନେ କେମିତି ଯେ କ୍ୟାମେରାକୁ ଦେଖିକିରି ଯାହା ବି କହିବାକୁ ତାଙ୍କ ସେ ଜିନିଷଟା ପୁଣି ମନେ ପଡ଼ିଯାଉଛି। ତ ଆଜି ବର୍ଷା ଫାଇନାଲି ଯେଉଁ କାମ ଥିଲା ଧରିକିରି ପଳେଇ ଆସିଲି ତା ପାଇଁ ଡ୍ରେସ୍ଟି। ବଟ୍ ଯିବି, ତାଙ୍କ ଘରକୁ ଯିବି। ତ ଫାଇନାଲି ବର୍ଷା ଛାଡ଼ିନି, ବର୍ଷା ସେମିତି ମାନେ ଯେଉଁ କହୁନାହାନ୍ତି, ଆସିଲେ ଗୋଟେ ଅଧଘଣ୍ଟାଟି ପର୍ଯ୍ୟନ୍ତ ବର୍ଷିବ, ତାପରେ 2 ମିନିଟ୍ ଛାଡ଼ିବ, ସେ ଯେଉଁ 5 ମିନିଟ୍ 10 ମିନିଟ୍। ତ ଫଟକ ସେ ଅଟୋ ଧରିକିରି ଗଲି। ଅଟୋ ଧରିକି ଯାଇକିରି ଡାଇରେକ୍ଟ କୁଆଡ଼େ ଆଉ ଦେଖିନି, ମାନେ ଗୋଟେ 20 ମିନିଟ୍ ଭିତରେ ଯାଇକିରି ଅଟୋ କରିକି ଯାଇକିରି ମାର୍କେଟରୁ ସିଧା ପଳେଇ ଆସିଲି। ହଁ, ଯିବା। କାହା ପାଇଁ ଆଣିଛୁ ଏଇଟା? କାହା ପାଇଁ? କୁଆଡ଼େ ଯିବୁ ଦେଖିବାକୁ? ବେବିକି ଦେଖିବାକୁ ଯିବୁ ପରା? ବେବି ଦେଖିବାକୁ ଯିବୁ? ଆଉ କ'ଣ ଆଣିଛୁ ତା ପାଇଁ? ତା ପାଇଁ ଆକ୍ଚୁଆଲି ସ୍ଲିଭଲେସ୍ର ଗୋଟେ। ଆଚ୍ଛା, ସେଇଟା ତୁ ପିନ୍ଧୁ ହେଲେ। ହଁ ଆଜ୍ଞା, ସ୍ଲିଭଲେସ୍ର ଗୋଟେ ସାର୍ଟ ଧରିକି ଆସିଲି। ଆକ୍ଚୁଆଲି ମୁଁ ଥରେ ଯାଇଥିଲି ତାର ବର୍ନ ଟାଇମ୍ରେ ତାକୁ ଦେଖିବା ପାଇଁ। ଆମେ ଯେଉଁଠି ରହୁଥିଲୁ, ଆମ ନିଜ ଘର ଯେଉଁଠି ଅଛି, ତ ତାଙ୍କେ ଆମ ନେଇବର ଥିଲେ। ତ ପିଲାମାନେ ତାଙ୍କ ଘରେ ସାତ ସାତ ମୁଁ କଥା ହେଉଛି।
ତ ପିଲାମାନେ, ଆମେ ଯେତେବେଳେ ଆମ ନିଜ ଘରେ ତାଙ୍କେ ଯେତେବେଳେ ନେଇବର ଥିଲେ ନା, ତାଙ୍କେ ପିଲାମାନେ ଯିବାର ଆସିବାର ଖେଳିବାର, ପ୍ରାୟ ତାଙ୍କ ଘରେ ମୁଁ କୁଆଡ଼େ ଗଲେ ତାଙ୍କ ଘରେ ଛାଡ଼ି ଦେଇକିରି ପଳେଇବାର। ଆଜି ମୋର ଦେହ ଭଲ ନଥିଲେ ତାଙ୍କେ କ'ଣ ଟିକେ କରିକି ଦେଇଥାନ୍ତା। ତ ସେ ଇଏରେ ଯାଇଥିଲି, ତାର ବର୍ନ ଟାଇମ୍ରେ ତାକୁ ଦେଖିବାକୁ ଯାଇଥିଲି। ତାକୁ 12 ଦିନ ହେଇଥିଲା, କେତେ ଦିନ ହେଇଥିଲା, 12-13 ଦିନ ହେଇଥିଲା ତାକୁ। ତ ଫାଇନାଲି ଭାବିଲି ଟିକେ ଯାଇକିରି ପଳେଇ ଆସି। 2 ମାସ ହେଲାଣି ନା, ମାସେ ଦେଢ଼ ମାସ ହେଇଗଲାଣି ତାକୁ ଯାଇକି ଦେଖିକିରି ଆସିଥିଲି। ତ ପୁଣି ଆଜି ଯାଇକି ଦେଖି, ସଣ୍ଡେ ଅଛି, ଦେଖିଦେଇକି ପଳେଇ ଆସିଲେ ପୁଣି ଆଉଥରେ ନେକ୍ସଟ ମନ୍ଥରେ 15 ଅଗଷ୍ଟ ଅଛି, ସୋସାଇଟିରେ ଫଙ୍କସନ୍ ହେବ, ତ ସେତେବେଳକୁ ଗଲେ ପୁଣି ତାକୁ ଟିକେ ଦେଖିବାକୁ ହେବ। ତ ଭାବିଲି ଯାଇ ଟିକେ ଦେଖିବି। ଆମେ ତାଙ୍କ ଘରକୁ ଯାଇଥିଲୁ। ସେ ବାବୁସନା ସାନ ପୁଅ, ତାକୁ କୋଉଟା ତାକୁ ଖେଳନା ପରି ତାକୁ ଖାଲି ସେ କରୁଛି। ସେ ଦେଖିନି କେବେ ଏତେ ଛୋଟ ବେବିକି ସେ ଦେଖିନି। ସେ ଦେଖିକିରି ତାକୁ ଖାଲି ଖେଳନା ପରି ତାକୁ ଖାଲି ଟେକୁଛି ଥୋଉଛି, ଟେକୁଛି ଥୋଉଛି।
मैं उस दिन भी बोली थी ना, थोड़ा 5 मिनट आना मेरे बाबू को देखने के लिए।
देखो देखो, ए मुंह में नहीं, मुंह में नहीं।
जाने जाने।
अभी नहीं, अभी नहीं, गेलू छोड़। ପାର୍ଟି ଷ୍ଟାର୍ଟ ନା। ଗେଲାର ଖୁସି କହିଲେ ନ ଶୁଣରେ। ଶାଶ୍ୱତର ତାର ସବୁଠୁ କ'ଣ favourite?
Pizza.
Pizza, garlic bread, Chinese item, pizza. କ'ଣ ଆଜି ମେନୁରେ? ଆଚ୍ଛା।
Garlic bread with pizza.
Garlic bread cheese pizza, garlic bread ଶାଶ୍ୱତର, cheese bread, cheese pizza ବାବୁ ସୋନାର। ଗେଲୁ, କ'ଣ ଆଣିଛୁ ଆଜି? କ'ଣ ଆଜି ଖାଇବା ଥାର? हाँ, रुको रुको, पहले बताओ। गेलू, इधर देख। ହଁ, ଇନ କରି କ'ଣ ଆଜି ଖାଇବାର ତୋର ଡିନର?
ପିଜା।
ପିଜା ପସନ୍ଦ ତତେ?
ହଁ।
ଏଇଠି ଦେଖେ ଦି, ଆଉ ମତେ ଦବୁ?
ହଁ।
ଦବୁ?
ହଁ।
ମତେ ଟିକେ ଦବୁ?
ହଁ।
ମତେ କିଏ ଦଉନି?
ଦଉଛି।
ତୁ ଦବୁ?
ହଁ।
ଟେଷ୍ଟି କି?
ହଁ।
ଇନ୍ତି କରେ ଟିକେ। ଏଇଟା ଟେଷ୍ଟି ନାଇଁ? ସିଏ ଦେଖନ୍ତୁ, ପାଗଳ ହେଇଗଲାଣି।
इसमें तो बहुत सारा चीज है।
ବର୍ଷା ହେଉଛି ନା, ଅର୍ଡ଼ର କରୁଛ ନାଇଁ ସାର୍? ସେମାନେ ତାକୁ ଭେରାଇଟି ଅଫ୍ ପିଜା ଠୁ ବେଶୀ ଚିଜ୍ ପିଜା, ଗାର୍ଲିକ୍ ବ୍ରେଡ଼୍ ତାର ବହୁତ ପସନ୍ଦ। ଗେଲୁ, କ'ଣ ହେଲା?
ଗୋଦା ଗାଡ଼ି।
ନା, ଏବେ ନାଇଁ, ଘୋଡ଼ା ଗାଡ଼ିରେ। ତାର ମନେ ପଡ଼ିଗଲା, ତା ପାପା ତାକୁ କହିଥିଲେ କି ଆଜି ଘୋଡ଼ା ଗାଡ଼ିରେ ମୁଁ ବୁଲେଇକିରି ଆଣିବି। ତ ବର୍ଷା ନଥିଲେ ନେଇଥାନ୍ତେ। ବର୍ଷାରେ ଘୋଡ଼ା ଗାଡ଼ିରେ କୁଆଡ଼େ ଘୋଡ଼ା ହିଁ ଆସିବନି, ତ ଘୋଡ଼ା ଗାଡ଼ି କୁଆଡ଼େ ଆସିବ? ଗୋଟେ ଏଇଠି ଆମର ଦୁଇ ତିନିଟା ଘୋଡ଼ା ଗାଡ଼ି ଅଛି, ତ ଜଣ ଜଣକୁ ପର୍ ସିଟ୍କୁ 20 ରୁପିସ୍ ନେଉଛି। ସେ ଗୋଟେ 15 15 ମିନିଟ୍ ବୁଲଉଥିବ ନାଇଁ ଶାଶ୍ୱତ? 15 ମିନିଟ୍ ବୁଲାଏ। 20 ମିନିଟ୍ସ, 20 ରୁପିସ୍କୁ 20 ମିନିଟ୍ସ। ତ ମସ୍ତ ଲାଗେ, ମାନେ ସନ୍ଧ୍ୟାବେଳୁ ଯିଏ ହେଲେ ଲାଇଟିଂ ଫାଇଟିଂ ପୁରା ଘୋଡ଼ା ମାନେ ଟପ୍ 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 କରିକି ଯିବ। ସେ ଧାଉଁଛି ବି ନା।
କାହାକୁ ଜଣା ପାଉନି।
ଆଚ୍ଛା, ସେ ବାବୁ ସୁନା, ସାନ ପୁଅକୁ ବହୁତ ପସନ୍ଦ ବାବୁ ସୁନା, ନାଇଁ ବାବା? ସମସ୍ତଙ୍କୁ ଆମେ ଯେତେବେଳେ ବି ମାନେ କୁଆଡ଼େ ଯିବାକୁ ଇଚ୍ଛା ହୁଏନି, ଆମେ ତାହିଁରେ ବୁଲିକିରି ପଳେଇ ଆସୁ। ହଁ, ସେଇଠୁ ଯାଇକିରି ଘୋଡ଼ା ଗାଡ଼ିରେ ମାନେ ଭଲ ଲାଗେ ଯାଇକିରି ବୁଲିକିରି ଆସିବା ପାଇଁ। ତ ଚାଲନ୍ତୁ, ଏମାନେ ତ ଏମାନେ ଡିନର୍ କରୁଛନ୍ତି। ଏମାନଙ୍କର ଚାଲିବ ଏବେ ମସ୍ତି, ତାଙ୍କେ ଏନ୍ଜୟ କରି କରି ତାଙ୍କେ ଖାଇବେ ନା ଶାଶ୍ୱତ? ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ସତରେ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ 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 ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍, ନୂଆ ଭିଡ଼ିଓ, ନୂଆ ଡେରେ। ରହିଲି, ଜୟ ଜଗନ୍ନାଥ।